ବାଲେଶ୍ୱର ଜିଲ୍ଲା ସୋର ଥାନା ବାଳଙ୍ଗ ଏବଂ ସିମୁଳିଆ ଥାନା ମଇତାପୁର ଅଞ୍ଚଳରେ ବେଆଇନ କରତକଳ ଉପରେ ବନ ବିଭାଗ ଓ ପୁଲିସ ପ୍ରଶାସନର ମିଳିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର କାଠ ସହିତ ଯନ୍ତ୍ରାଂଶ ଜବତ। ବାଲେଶ୍ୱର ଜିଲ୍ଲା ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ SF Ranjan Swain, ranger Kshirabdhi Pradhan, deputy ranger Bijay ମହାପାତ୍ରଙ୍କ ସହିତ ସୋର ତହସିଲଦାର ଡକ୍ଟର ଅଶୋକ ଦାସ ଓ ଗୋଟିଏ ପ୍ଲାଟୁନ୍ ଫୋର୍ସ ସହାୟତାରେ ଆଜି ସକାଳେ ଚଢ଼ାଉ କରିଥିଲେ। ବହୁଦିନ ଧରି ବେଆଇନ ଭାବେ କରତକଳ ଚାଲୁଥିବାର ଅଭିଯୋଗ ହୋଇଆସୁଥିଲା। ବନ ବିଭାଗ ଲକ୍ଷାଧିକ ଟଙ୍କାର ଅର୍ଜନ, ଅକାଶୀ ଓ ଶିରିଷା କାଠ ସହିତ ଯନ୍ତ୍ରାଂଶ ଜବତ କରିଛି।
ମୋ ନାଁ ହେଉଛି ଡକ୍ଟର ରଶ୍ମିରଞ୍ଜନ ସ୍ୱାଇଁ। ମୁଁ ACF Balasore division, wild life division. ତ ଆଜି ଆମେ ସକାଳେ ଖବର ପାଇବାରୁ ଆମେ ଗୋଟେ ପ୍ଲାନ୍ ଅପରେସନ୍ କରିଥିଲୁ ଏଇଠି ବାଳଙ୍ଗରେ, ଯେଉଁ ଇଲିଗାଲ୍ ସମିଲ୍ ପାଇଁ। ତ ସେଇ ଆଜି ଅପରେସନ୍ଟା ଏଇଠି ଚାଲିଛି ୱିଥ୍ the support of ହେଉଛି ଆମ ଚାନ୍ଦିପୁର ଟିମ୍ ଆଉ କୁଲିଆ ରେଞ୍ଜ ଅଫିସର ଟିମ୍। ତ ଏଇଠି ଆମେ କିଛି ଜିନିଷ ସବୁ ଜବତ କରିସାରିଲୁଣୁ, ମେସିନ୍ ଗୁଡ଼ାକ, ଆଉ କିଛି କାଠ ବି ମାତ୍ରାରେ ଜବତ ହେଇଛି। ତ thank you.
Sir, ସୋରରେ ଆହୁରି ବହୁତ ବେଆଇନ କରତକଳ ଅଛି, ତା ଉପରେ ସାର୍ କ'ଣ ଆକ୍ସନ୍?
ସବୁ ତ ଗୋଟେ ନେଇ ହେଇପାରିବ ନା, ଧୀରେ ଧୀରେ ସବୁ ଗୋଟେ ବିଟ୍ ବାଇ ବିଟ୍ ଆମେ ଦେଖୁଛୁ ଆଉ କୋଉଠି ଏମିତି ହେଇପାରିବ।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।